କେନକେ ଯାଉଛୁ କାଠ ଖଣ୍ଡେ ଆଣୁଛୁ, କେନକେ ଯାଉଛୁ ପତର ଗୁଟେ ଆଣୁଛୁ, କେନକେ ଯାଉଛୁ ଝାଣ୍ଟି ଖଣ୍ଡେ ଆଣୁଛୁ। ଇହାଦେ ଆମର ଇଠାନେ ଯଦି ବି ହେଟା ହେବା, ଆମେ କେନ ଯାଇକରି ରହେମୁ ଯେ କେନୁ ଆଣି ପାରମୁ ଆର୍ କେନ କୁଟୁମ୍ବ ପରିବାର ଆମେ ପୋଷି ପାରମୁ କହ? ଆମେ ଏତ୍କି ସୁବିଧାରେ କେନ ରହିପାରମୁ? ଆର୍ ଆମେ ଟୋଟାଲି ହେଇନି ତ।
ନମସ୍କାର, ମୁଁ ସତ୍ୟ ବଞ୍ଚର। ବର୍ତ୍ତମାନ ଅଛି ଲୋଇସିଂହା ବ୍ଲକ ଉତ୍ସବପାଲି ଗାଁରେ। ଏ ଗାଁ ଦିନେ ଖଣିଜନିତ ବିସ୍ଥାପିତ ହେବା ଭୟ ରହିଛନ୍ତି। ଉତ୍ସବପାଲି ଭଳି 27ଟି ଗାଁର 20,000 ପରିବାରର ଗ୍ରାଫାଇଟ୍ ଖଣି ଖନନ ହେବାର ଭୟ ରହିଛି। ଏବେ ଗ୍ରାଫାଇଟ୍ ସର୍ଭେ ଜୋରସୋରରେ ଚାଲିଛି। ଏହି ନିକଟରେ ଲୋୟର ସୁକତେଲ ପ୍ରୋଜେକ୍ଟରେ ବିସ୍ଥାପିତଙ୍କ ଦୁଃଖ ନିଜେ ଦେଖିଛନ୍ତି। ତେଣୁ ଏମାନେ ବିସ୍ଥାପିତ ନ ହେବା ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସିଦ୍ଧାନ୍ତ ନେଇଛନ୍ତି। ତେଣୁ ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ବର୍ତ୍ତମାନ ମାଇନିଂ ବା ଖଣି ଖାଦାନ ଉପରେ ବିସ୍ଥାପିତ ହେବାର୍କେ ତାମାନେ ଖବର ମିଳୁଛି।
ହଁ ଆଜ୍ଞା, ଆମେ
ତାର ଉପରେ ଆପଣ କାଣା ଜାଣିଛନ୍ କହନ୍ତୁ ଟିକେ।
ହଁ ଆଜ୍ଞା, ଆମେ ଅନେକ ଦିନ ତ ଏଇଟା ଶୁଣବାର୍ ଲାଗି ପାଉଛୁ ଯେ ଇନ ସେ ମାଇନିଂ ବାଲେ ଆସିକିରି ସର୍ଭେ କରୁଛନ୍। ଆର୍ ସେ ସର୍ଭେକେ ବି ଅନେକ ଦିନ ତକ ଆମେ ତାକୁ ବିରୋଧ କଲୁନ, ଆର୍ ଆମର୍ ଗାଁତେ ଆମେ ସର୍ଭେ ନି କରିନୁ ବୋଲିକି ଖେଦା ଘୋଡ଼ା ବି କରିଦେଇଛୁ। ଆର୍ ସେମାନେ ପ୍ରଶାସନକେ ଲଗେଇକିରି ବି ଦିନେ ଆସିଥିଲେ, ବୋଇଲୁ ଆମେ ତ ଏଠାନେ ଅନେକ ଦିନ ଠାନୁ ଜୀବନ ଜୀବିକା କରିକିରି ପାହାଡ଼ ପର୍ବତ ତାର ମହୁଲ କରିକିରି ଆମର ଇନ ଲୋକ ଚଲୁଛନ୍, ଆରୁ ଆମେ ଏଇଖିନି ଇ ଜାଗାରୁ ବିସ୍ଥାପିତ ହେଇଯିମୁ କି ଇ ଜାଗାରୁ ଆମେ ପଲେଇ ଯିମୁ, ଆମକୁ ଏନ୍ତା ଜାଗାଟେ ମିଲବା କେଁ, ଏନ୍ତା ମାଟି ମହୁଲ ମିଲବା କେଁ, ଏନ୍ତା ଇ ମାଟିର ପହର ମିଲବା କେଁ? ଆର୍ ଆମେ ଏଠାନୁ ଯାହା ପଛେ ହେବା ଆମେ ଏଇ ଜାଗା ଛାଡ଼ୁନି ଆର୍ ଆମେ ଯାଉନି। ସରକାର ଆମକୁ ଯାହା କରବାର ଅଛି କରୁ। ଏଇଟା ଆମେ ସେମାନଙ୍କୁ ବି କହିକିରି ମାନେ ଖେଦି ଦେଇଛୁ, ସେମାନେ ପଲେଇଛୁ।
ଖଣି ଖାଦାନ କାଣା ବୋଲୁଛନ୍ ଆଜ୍ଞା? ଖଣି ଖାଦାନର ଇନ ନାଁ କାନି ଆସେ। ଖଣି ଖାଦାନ ଲାଗି ଯିଏ ବି ଆସବା ସେ ଇନ ସରି ଯାଇପାରେ କି ଆମେ ସରି ଯାଇପାରୁ, ହେଲା। ଇନ ଖଣି ଖାଦାନର କୋଶ୍ଚେନ୍ ଏକା ନି ଆନେ।
MECL survey ଅନୁସାରେ ଏ ଅଞ୍ଚଳରେ 12ଟି ମାଙ୍ଗାନିଜ ବ୍ଲକ ରହିଛି, ଯାହା 175.47 କିଲୋମିଟର ବ୍ୟାସାର୍ଦ୍ଧରେ ଭରି ରହିଛି। ଆଜି ପର୍ଯ୍ୟନ୍ତ ଟୋଟାଲ କେତେ ପରିମାଣରେ ରହିଛି ଗ୍ରାଫାଇଟ୍ ଜଣାପଡ଼ିନଥିଲେ ହେଁ ଦିନେ ଲୋକେ ବିସ୍ଥାପିତ ହେବାର ସୁନିଶ୍ଚିତ ହୋଇଯାଇଛି। ତେବେ ସମସ୍ତଙ୍କୁ ଅନୁରୋଧ, ଅଞ୍ଚଳବାସୀଙ୍କ ମାନବିକ ଅଧିକାର କିପରି ହନନ ନ ହେବ ସେ ଉପରେ ଗୁରୁତ୍ୱ ଦେବା। ଭିଡ଼ିଓଟିକୁ ପସନ୍ଦ ଲାଗୁଥିଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବେ ବୋଲି ମୋର ଆଶା।